ବିଜେଡି ଏଯାଏ 144 ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଆଉ 3 ଆସନ ବାକି। ତେବେ ଏହି 3 ଆସନରେ କିଏ ହେବେ ପ୍ରାର୍ଥୀ, ତା ଉପରେ ରହିଛି ନଜର। ଖଣ୍ଡପଡ଼ା ଆସନକୁ ନେଇ ସସ୍ପେନ୍ସ ଜାରି ରହିଛି। 2019 ବିଧାନସଭା ନିର୍ବାଚନରେ ଖଣ୍ଡପଡ଼ାରୁ ବିଜେଡି ଟିକେଟରେ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚିତ ହୋଇଥିଲେ। କିଛି ମାସ ତଳେ ସେ ଦଳରୁ ବହିଷ୍କୃତ ହୋଇଛନ୍ତି। ସେପରି ନୀଳଗିରି ଓ କୋରେଇରେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଛି। ନୀଳଗିରିରେ ବିଜେଡି ଟିକେଟ ପାଇ ସୁକାନ୍ତ ନାୟକ ଓ ସନ୍ତୋଷ ଖଟୁଆ ଦାବିଦାର ଅଛନ୍ତି। କୋରେଇରୁ ଗତ 2019 ନିର୍ବାଚନରେ ବିଜେଡି ଟିକେଟରେ ଅଶୋକ ବଳ ଜିତିଥିଲେ। ଗତକାଲି ବିଜେଡିର ଅଷ୍ଟମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକାରେ 3 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଖୋର୍ଦ୍ଧାରୁ ଲଢ଼ିବେ ରାଜେନ୍ଦ୍ର ସାହୁ, ସେହିପରି ଭୋଗରାଇରୁ ଗୌତମ ବୁଦ୍ଧ ଦାସ ଓ ବେଗୁନିଆରୁ ପ୍ରଦୀପ କୁମାର ସାହୁ ପ୍ରାର୍ଥୀ ହୋଇଛନ୍ତି। ଏବେ ଆଉ 3 ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି।
ମୋର ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ କେବଳ ନଥିଲେ, ମୋର ବଡ଼ ବାପା ବି ସ୍ୱାଧୀନତା ସଂଗ୍ରାମୀ ଥିଲେ। ଉଭୟ ଭୋଗରାଇର ପ୍ରତିନିଧିତ୍ୱ କରିଛନ୍ତି ବିଧାୟକ ଭାବରେ। ତେଣୁ ମୋର ଆଶା ରହିଛି ସେ ପାରିବାରିକ ରାଜନୀତି, ମୁଁ ପରିବାରରୁ ଯେଉଁ ସଂସ୍କାର ଶିଖିଛି, ଯେଉଁ ରାଜନୀତି ଶିଖିଛି, ତାହା ଆଗାମୀ ଦିନରେ ବିଜୁ ଜନତା ଦଳର ମାର୍ଗଦର୍ଶନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଁ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ବିଜୁ ଜନତା ଦଳ ଗୋଟେ ମହାଦ୍ରୁମ, ସେଠି ଆଶାୟୀ ଅଧିକ ରହିବା ସ୍ୱାଭାବିକ। ଆଉ ଭୋଗରାଇ ଭଳି ଗୋଟେ ସଚେତନ ଶିକ୍ଷିତ ଅଞ୍ଚଳରେ ଅନେକ ଆଶାୟୀ ରହିବା ମଧ୍ୟ ସ୍ୱାଭାବିକ କଥା। ତେଣୁ ଆଶାୟୀ ରହିବା, କିନ୍ତୁ ଥରେ ଟିକଟ ଘୋଷଣା ହୋଇଗଲା ପରେ ମୋର ବିଶ୍ୱାସ ରହିଛି ସବୁ ଆଶାୟୀ ଯେଉଁମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି ବା ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇକି ରହିଛନ୍ତି, ସମସ୍ତେ ଏକାଠି ହୋଇକି ମୋ ସାଙ୍ଗରେ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ। ତେଣୁ କିଛି ବି ଅସୁବିଧା ହେବ ନାହିଁ।
ଲୋକମାନେ ସବୁବେଳେ ବେଗୁନିଆ ବୋଲଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ଆସିଛନ୍ତି। ଯେବେଠାରୁ ବିଜୁ ଜନତା ଦଳ ଗଠନ ହେଇଛି 2000 ମସିହାରୁ, ବିପୁଳ ସଂଖ୍ୟାରେ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବେଗୁନିଆ ବୋଲଗଡ଼ ମାଟିରେ, ସେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛନ୍ତି। ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 1,03,000 ପାଖାପାଖି ଭୋଟ ପାଇଥିଲା ଏବଂ ବିଧାନସଭା ନିର୍ବାଚନରେ 20,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବଡ଼ ଭାଇ ରାଜେନ୍ଦ୍ର ଭାଇ ଜୟଯୁକ୍ତ ହୋଇଥିଲେ ଏଠି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବଳକା 6 ଆସନରୁ ଗତକାଲି ଆମେ ଦେଖିଲେ ସୁପ୍ରିମୋ 3 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି, ବାକି 3 ଆସନ ଏବେ ବି ଝୁଲି ରହିଛି। ବିଶେଷ କରି ଯଦି ଆମେ କହିବା ନୀଳଗିରି, କୋରେଇ ଏବଂ ଖଣ୍ଡପଡ଼ା, ଖଣ୍ଡପଡ଼ା ଉପରେ ନଜର ରହୁଛି।
ଦୀପ୍ତି, ଦେଖନ୍ତୁ, ଖଣ୍ଡପଡ଼ା ସସ୍ପେନ୍ସ ଏବେ ବି ଜାରି ରହିଛି। କାରଣ ଗତକାଲି ମୁଖ୍ୟମନ୍ତ୍ରୀ ଅଷ୍ଟମ ପର୍ଯ୍ୟାୟର 3 ଜଣଙ୍କର 3ଟି ବିଧାନସଭାରେ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିଛନ୍ତି, କିନ୍ତୁ ସେଥିରେ ଖଣ୍ଡପଡ଼ା ଆସିନାହିଁ। ଅର୍ଥାତ୍ ଆହୁରି ଯୋଉ 3ଟି ଆସନ ରହିଛି ସେଥିରେ ଖଣ୍ଡପଡ଼ା ରହିଛି। ତେଣୁ ସେ ଦୃଷ୍ଟିରୁ ଖଣ୍ଡପଡ଼ାକୁ ନେଇକି କଣ ବିଜେଡିର ନୂଆ ସମୀକରଣ ରହିଛି, କିଛି ସେଥିରେ ନୂଆ ସମୀକରଣ ଆସୁଛି କି ନା ଅନୁଭବ ପଟ୍ଟନାୟକ ଯୋଉ ତାଙ୍କୁ ନେଇକି ସେ ଯେହେତୁ 2019ରେ ଲଢି ନଥିଲେ, ଅର୍ଥାତ୍ ତାଙ୍କୁ ଟିକେଟ ମିଳିନଥିଲା, ଏଥର ତାଙ୍କୁ ଦଳ ସୁଯୋଗ ଦବ କି ନା ଆଉ କିଛି ଚକିତ କଲା ଭଳି ନିଷ୍ପତ୍ତି ବିଜେଡି ସୁପ୍ରିମୋ ଖଣ୍ଡପଡ଼ାକୁ ନେଇକି କରିପାରନ୍ତି, ଇଏ ସମସ୍ତ ଚର୍ଚ୍ଚା ଚାଲିଛି। ଆଉ ଇଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଖଣ୍ଡପଡ଼ା ବିଧାନସଭା ଆସନଟି ଘୋଷଣା ନବାର। ଦ୍ୱିତୀୟ ପଏଣ୍ଟ ଆପଣ କହି ରଖିବାକୁ ଚାହିଁବେ, ଆପଣ ଯଦି ଦେଖିବେ କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ ଖଣ୍ଡପଡ଼ା ବିଧାନସଭା ଆସନଟି ଆସୁଛି। ଅର୍ଥାତ୍ କାଲିଠାରୁ ନୋଟିଫିକେସନ ପ୍ରକାଶ ପାଇବ, ନାମାଙ୍କନ ଆରମ୍ଭ ହବ କଟକ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ସେ ଆସନଟି ଘୋଷଣା ଖୁବ ଶୀଘ୍ର ହବ। ତେଣୁ ସେ ଆସନରେ କିଏ କ୍ୟାଣ୍ଡିଡେଟ୍ ହଉଛନ୍ତି ତା ଉପରେ ଏବେ ବିଜେଡି ସୁପ୍ରିମୋଙ୍କ ଉପରେ ନଜର ରହିଛି। ବାକି ଦୁଇଟି ଆସନ ଆପଣ ଜାଣିଛନ୍ତି, ନୀଳଗିରି ସୁକାନ୍ତ ନାୟକ ବିଧାୟକ ଯିଏ ଅଛନ୍ତି, ସେ ନିକଟରେ ଭାରତୀୟ ଜନତା ପାର୍ଟି ଛାଡିକି ବିଜେଡିରେ ମିଶିଥିଲେ, କିନ୍ତୁ ସେ ଆସନଟିକୁ ନେଇକି ଉଭୟ ବିଜେଡି ଆଉ ବିଜେପି ଭିତରେ ଛକା ପଞ୍ଝା ଚାଲିଛି। କାରଣ ସେଠି ଯୋଉ ଦୁଇ ଜଣ ନେତା ଅଛନ୍ତି, ସନ୍ତୋଷ ଖଟୁଆ ଅଛନ୍ତି ଆଉ ସୁକାନ୍ତ ନାୟକ ଅଛନ୍ତି, ଉଭୟଙ୍କ ଭିତରେ ଆମେ ପ୍ରତିଦ୍ୱନ୍ଦିତା ବିଗତ ନିର୍ବାଚନ ଗୁଡିକରେ ଆମେ ଦେଖିବାକୁ ମିଳୁଛୁ। ଗତ ଥର ଉଭୟଙ୍କ ଭିତରେ ଲଢେଇ ହେଇଥିଲା, ସୁକାନ୍ତ ନାୟକ ବିଜେପିରୁ ଲଢିଥିଲେ ଆଉ ସନ୍ତୋଷ ଖଟୁଆ ବିଜେଡିରୁ ଲଢିଥିଲେ। ଏବେ ଦୁଇ ଜଣ ଯାକ ବିଜେଡିରେ ଅଛନ୍ତି। ତେଣୁ କାହା ଉପରେ ସୁପ୍ରିମୋ ଭରସା କରୁଛନ୍ତି ତାକୁ ଅପେକ୍ଷା ରହିଛି। କିନ୍ତୁ ଯଦି ଆପଣ ଦେଖିବେ ଚାନ୍ସେସ୍ ଅଧିକ ରହିଛି ସୁକାନ୍ତ ନାୟକର। କୋରେଇ କଥା, କୋରେଇରେ ଆପଣ ଅଶୋକ ବଳ ବିଧାୟକ ଅଛନ୍ତି, କିନ୍ତୁ ସେଠି ନୂଆ ମୁହଁ ଦବାର ଯଥେଷ୍ଟ ସମ୍ଭାବନା ରହିଛି ବିଜେଡି। କାରଣ ଆପଣ ଯଦି ଦେଖିବେ ଯାଜପୁର କୋରେଇ ଆସନଟା ବିଜେଡିର ଗଡ଼, ସେଠି ଲଗାତାର ବିଜେଡିର କ୍ୟାଣ୍ଡିଡେଟ୍ ମାନେ ଜିତି ଆସୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଏବେ ସମସ୍ତଙ୍କ ନଜର ରହିଛି ଯୋଉ ନୂଆ ମୁହଁଟି ଯୋଉ ଆସିବ, ଚେହେରା ଆସିବ, ସେ କିଏ କଣ।
ସମସ୍ତଙ୍କ ନଜର ୟା ଉପରେ ରହିଛି ଯେ ଯୋଉ ନୂଆ ମୁହଁ ଆସିବ ସେ କିଏ କିଏ ହେବେ ଇଏ 3 ଆସନରେ ପ୍ରାର୍ଥୀ, ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।